ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ନାକ୍ସର ଗୋଟେ ଆଇଟମ୍ ନେଇ ଆସିଛି, ତାହା ହେଉଛି ବନ୍ଧାକୋବି ପକୋଡ଼ା। ଏହି ପକୋଡ଼ାଟିକୁ ଆମେ ଟମାଟୋ ସସ୍ ସାଙ୍ଗେ ଖାଇପାରିବା ଆଉ ଇଭିନିଂ ଟାଇମ୍ରେ ଆକୁ ଚା ସାଙ୍ଗରେ ଖାଇଲେ ମଧ୍ୟ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟିକୁ। ବନ୍ଧାକୋବି ପକୋଡ଼ା ପାଇଁ ମୁଁ ଏଠି ବନ୍ଧାକୋବିକୁ ଏମିତି ସରୁ ସରୁ ଲମ୍ବାରେ କାଟି ଦେଇଛି। ଏଠି ମୁଁ ମେଜରିଂ କପ୍ରେ ମାପିଲେ ଦେଢ଼ କପ୍ ବନ୍ଧାକୋବି ହେବ। ଆପଣ ଆପଣମାନଙ୍କ ହିସାବରେ ବନ୍ଧାକୋବି ନେଇପାରିବେ। ସେଥିପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟିକି ରଖିଦେଇଛି। ଏବେ ଏଇ ବନ୍ଧାକୋବିରେ ଆମେ ଏଇ ପିଆଜକୁ ଦେଇଦେବା। ତାପରେ ମୁଁ ଏଠାରେ ଅଦା ରସୁଣକୁ ଛେଚିକି ରଖିଦେଇଛି। ଅଦା ରସୁଣ ନିଶ୍ଚୟ ଦେବେ, ବନ୍ଧାକୋବି ପକୋଡ଼ାରେ ଅଦା ରସୁଣ ଦେଲେ ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଏଠାରେ କିଛି କଟା ଲଙ୍କାକୁ ପକାଇ ନେଉଛି। ତାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେଉଛି। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଠାରୁ କମ୍ ହେବ ଜିରାକୁ ପକାଇ ନେଉଛି। ଏଥିରେ ମୁଁ ଅଳ୍ପ ଲଙ୍କା ପାଉଡ଼ର ପକାଇ ନେଉଛି, କାରଣ ଲଙ୍କା ମୁଁ କାଟିକି ଅଧିକା ଦେଇଥିଲି, ସେଥିପାଇଁ ଅଳ୍ପ ଲଙ୍କା ପାଉଡ଼ର ପକାଇ ନେଉଛି। ହାଫ୍ ଟି ସ୍ପୁନ୍ ଠାରୁ କମ୍ ହେବ ହଳଦୀ ପାଉଡ଼ର ପକାଇ ନେଉଛି। ଏଠାରେ ସ୍ୱାଦ ଅନୁସାରେ ମୁଁ ଲୁଣ ଏତିକି ଦେଇଛି, ଆପଣ ଆପଣମାନଙ୍କ ଟେଷ୍ଟ ହିସାବରେ ଲୁଣ ଦେଇପାରିବେ। ଏଠି ମୁଁ ଅଳ୍ପ ଖାଇବା ସୋଡ଼ା ଦେଉଛି। ଖାଇବା ସୋଡ଼ା ଅଳ୍ପ ଦେବେ, ଜମା ବି ଅଧିକା ଦେବେନି। ବର୍ତ୍ତମାନ ଏଠି ମୁଁ ଚାଉଳ ଗୁଣ୍ଡ 2 ଚାମଚ ଦେଇଦେଉଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର କୋବି ପକୋଡ଼ାଟି ବହୁତ କ୍ରିସ୍ପି ଲାଗିଥାଏ। ତାପରେ ବର୍ତ୍ତମାନ ଏଥିରେ ମୁଁ କିଛି ବେସନ ଦେଇଦେଉଛି। ବେସନ ଏଠି ମୁଁ 5 ଚାମଚ ଦେଉଛି, ଆପଣ ଦେଖିକି ଦେବେ ବେସନ। ବର୍ତ୍ତମାନ ଆକୁ ହାତରେ ବହୁତ ଭଲସେ ମିଶାଇ ନେବା। ଦେଖନ୍ତୁ, କୋବିରେ ଟିକେ ପାଣି ଥିଲା ଯେହେତୁ ମୋତେ ଟିକେ ପାଣିଆ ଲାଗୁଛି। ମୋତେ ଲାଗୁଛି ମୁଁ ଏଥିରେ ଆଉ 2 ଚାମଚ ବେସନ ଦେଲେ ହିଁ ଠିକ୍ ହେଇଯିବ। ମୁଁ ଏଠି ବେସନ 2 ଚାମଚ ପୁଣି ଆଡ଼୍ କରିନେଉଛି। ତାପରେ ଆକୁ ବହୁତ ଭଲସେ ମିଶାଇ ନେଉଛି। ମୁଁ ଏଠି ପାଣିର ୟୁଜ୍ ଜମା ବି କରିନି, କାରଣ କୋବି ଧୋଇଲା ବେଳେ ମୋର ପାଣି ଥିଲା, ସେଇ ପାଣିରେ ହିଁ ମୋର ବେସନଟି ବହୁତ ଭଲସେ ଗୋଳେଇ ହେଇଯାଇଛି। ଆପଣଙ୍କର ଯଦି କୋବିରୁ ପାଣି ବହୁତ ଭଲସେ ବାହାରି ଯାଇଥିବ, ତାହେଲେ ଆପଣ ଏଇଠି ପାଣିର ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି ଜମା ବି ପାଣିର ୟୁଜ୍ କରିନି। ବର୍ତ୍ତମାନ କୋବି ପକୋଡ଼ାଟି ଛାଣିବା ପାଇଁ ମୋର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ସାଙ୍ଗେ ସାଙ୍ଗେ ଆମେ ଛାଣି ନେବା। ଆକୁ ଆମେ ଜମା ବି ରଖିବାନି, କାରଣ ରଖିଲେ ଲୁଣ ପଡ଼ିଥିବା ହେତୁ ଏଥିରୁ ପାଣି ପାଣିଆ ହେଇଯାଇଥାଏ। ସେଥିପାଇଁ ଆକୁ ଆମେ ସାଙ୍ଗେ ସାଙ୍ଗେ ଛାଣି ନେବା। କୋବି ପକୋଡ଼ାଟି ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆଗରୁ ଗୋଟେ କରେଇରେ ତେଲକୁ ଏଠି ମୁଁ ଗରମ କରି ରଖିଛି। ତେଲଟି ବର୍ତ୍ତମାନ ମୋର ତାତିଗଲାଣି। ବର୍ତ୍ତମାନ ଏଇ ତେଲରେ ମୁଁ ଟିକେ କୋବି ପକୋଡ଼ାର ବ୍ୟାଟର ପକେଇକି ଦେଖୁଛି। ଦେଖନ୍ତୁ, ଏଠି ବବଲ୍ସ ବାହାରିଲାଣି, ମାନେ ଜଣାପଡ଼ୁଛି ଯେ ଆମ ତେଲଟି ବହୁତ ଭଲସେ ତାତିଗଲାଣି। ଏବେ ଆମେ କୋବିକୁ ଏମିତି ପକୋଡ଼ା ଟାଇପ୍ର ଛାଣି ନେବା। ଏଠି ଆପଣମାନେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ଛାଣିବେ, ଯାହାଫଳରେ କି ଆମର ପକୋଡ଼ାର ଭିତର ଅଂଶ ଆଉ ବାହାରଟା ବି ବହୁତ ଭଲସେ କ୍ରିସ୍ପି ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଓଲଟେଇ ନେବା ଟିକେ। ଆମର ଉପରଟା ଅଂଶ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଓଲଟେଇ ନେଇକି ଆର ପଛପଟଟାକୁ ବି ଭଲସେ ଛାଣି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୋ କୋବି ପକୋଡ଼ାର ଦୁଇ ପଟ ସାଇଡ଼୍ ବହୁତ ଭଲସେ ଛାଣି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ବର୍ତ୍ତମାନ ମୋର ବନ୍ଧାକୋବି ପକୋଡ଼ାଟି ଏଠି ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ଟମାଟୋ ସସ୍ ସାଙ୍ଗେ ସର୍ଭ କରି ନେଇଯାଇଛି। ଆପଣ ବି ଚାହିଁଲେ ଆକୁ ଚା ସାଙ୍ଗରେ ସନ୍ଧ୍ୟାବେଳେ ଲୋକଙ୍କୁ ସର୍ଭ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବନ୍ଧାକୋବି ପକୋଡ଼ାର ରେସିପିଟି ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏ ବର୍ଷା ଦିନେ ସନ୍ଧ୍ୟାବେଳେ ଏଇ ଚା ସାଙ୍ଗରେ ଏଇ ବନ୍ଧାକୋବି ପକୋଡ଼ାର ମଜା ନିଅନ୍ତୁ।
କିପରି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସାଙ୍ଗେ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।